ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୃହ ନିର୍ମାଣ କରିବା ଆଗରୁ କ'ଣ ସବୁ ଚିନ୍ତା କରିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିନେବା। ଗୃହ ନିର୍ମାଣ କରିବା ଆଗରୁ ଏହି 5 ଗୋଟି ବିଷୟରେ ଧ୍ୟାନ ଦେବାକୁ ଶାସ୍ତ୍ର ମତରେ ବି କୁହାଯାଇଛି। ତାହେଲେ ପ୍ରଥମେ ହେଉଛି ଦିଗ ନିର୍ଣ୍ଣୟ, ବାସ୍ତୁପଦ ବିନ୍ୟାସ, ମାନହସ୍ତ ଲକ୍ଷଣ, ଆୟବ୍ୟୟ ନିର୍ଣ୍ଣୟ, ଗୃହର ପ୍ରକୃତି। ତେବେ ପ୍ରଥମେ ଜାଣିନେବା ଦିଗ ନିର୍ଣ୍ଣୟ। ଦିଗ ନିର୍ଣ୍ଣୟ ପୂର୍ବରୁ ପ୍ରଚଳିତ ପ୍ରଥା ଯାହା ଯାହା ଥିଲା, ଆଜିକାଲି ଦିଗ ନିର୍ଣ୍ଣୟ ଯନ୍ତ୍ର ସାହାଯ୍ୟରେ ଉତ୍ତର ଦକ୍ଷିଣ ବାହାର କରାଯାଇପାରୁଛି। ସେଥିଲାଗି ଶଙ୍କୁ ସ୍ଥାପନର ଆବଶ୍ୟକ ବିଶେଷ ଭାବେ ନାହିଁ କହିଲେ ଚଳେ। ମନେ ରଖିବେ, ଶଙ୍କୁରୋପଣ କେବେ ହେଲେ ଶୁଭ ସ୍ଥାପନ ହୁଏ ନାହିଁ। ପୂର୍ବକାଳରେ ଶଙ୍କୁରୋପଣ କରି ସୂର୍ଯ୍ୟଙ୍କ ଛାୟାକୁ ଦେଖି ପୂର୍ବ ଓ ପଶ୍ଚିମ ଦିଗ ସ୍ଥିର କରାଯାଉଥିଲା। ତେଣୁ ତାହାର ଆବଶ୍ୟକତା ଆଜିକାଲି ଆଉ ନାହିଁ। ମାତ୍ର ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତେଣୁ ଗୃହ ନିର୍ମାଣର ଶୈଳୀ ଏପରି ହେବା ଦରକାର ଯେପରି ସୂର୍ଯ୍ୟକିରଣ ବେଶୀ ସମୟ ଘର ଉପରେ ପଡ଼ିପାରିବ ଓ ଗୃହର ଆଲୋକିତ ହୋଇପାରିବ। ପୂର୍ବ ଦିଗକୁ ଗୃହର ମୁଖ ରହିଲେ ସେ ଗୃହ ସୂର୍ଯ୍ୟଙ୍କ ଶକ୍ତିର ପ୍ରଭାବିତ ହୋଇପାରିବ। ସକଳ ସୂର୍ଯ୍ୟର ଇନଭିଜିବୁଲ୍ ଅଲ୍ଟ୍ରାଭାୟୋଲେଟ୍ ରେ ଦ୍ୱାରା ପୂର୍ବ ଓ ଉତ୍ତର ଦିଗ ପ୍ରତି ପ୍ରଭାବିତ ହୋଇପାରିବ ଏବଂ ଧୀରେ ଧୀରେ ସୂର୍ଯ୍ୟଙ୍କର ଗତି ସହିତ ଅପରାହ୍ନର ସୂର୍ଯ୍ୟଙ୍କର ଇନଫ୍ରାରେଡ୍ ରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ପ୍ରଭାବିତ କରିବ। ସେଥିଲାଗି ପୂର୍ବର ଉତ୍ତର ଓ ଦକ୍ଷିଣ କୋଣକୁ ଅଗ୍ନେୟ, ଯଥାକ୍ରମେ ଐଶାନ୍ୟ ଓ ଆଗ୍ନେୟ କୁହାଯାଏ। ଐଶାନ୍ୟ କୋଣର ଅଲ୍ଟ୍ରାଭାୟୋଲେଟ୍ ଓ ଭାୟୋଲେଟ୍ ରଶ୍ମି ଦ୍ୱାରା ପ୍ରଭାବିତ ହୋଇଥାଏ ଓ ଆଗ୍ନେୟ ଲାଲ ଇନଫ୍ରାରେଡ୍ ରଶ୍ମିର ଉତ୍ତପ୍ତ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ସୋଲାର ସ୍ପେକ୍ଟ୍ରମରେ ଭାୟୋଲେଟ୍ ଲାଲ ରଶ୍ମି ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆମେ ଜାଣିଲେ ଗୃହ ନିର୍ମାଣ କରିବା ଆଗରୁ ଦିଗ ନିର୍ଣ୍ଣୟ କିପରି କରିବେ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।